ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଆଜି ଭୀମ ଆର୍ମି ସହଯୋଗରେ ଘଷିପୁରା ବ୍ଲକ ଘେରାଉ କଲେ ବାତୋ ପଞ୍ଚାୟତ ଅଞ୍ଚଳର ଶତାଧିକ ମହିଳା। ଚାଲି ଚାଲି ବ୍ଲକ ପ୍ରଶାସନ ବିରୋଧରେ ଶ୍ଳୋଗାନ ଦେବା ସହିତ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ବିଡିଓଙ୍କୁ ଘେରିଥିଲେ ମହିଳା। ଅଭିଯୋଗ ଅନୁଯାୟୀ, ଆନନ୍ଦପୁର ଉପଖଣ୍ଡ ଘଷିପୁରା ବ୍ଲକ ବାତୋ ପଞ୍ଚାୟତ ଅଞ୍ଚଳର ଲୋକେ ପାଇପଲାଇନରେ ମଟର ଲଗାଇ ପାଣି ଟାଣି ନେଉଥିବାରୁ ଗାଁର ଅନ୍ୟମାନେ ପାଣି ପାଇବାରୁ ବଞ୍ଚିତ ରହୁଛନ୍ତି। ପଞ୍ଚାୟତ ଅଧୀନ ଜେନା ସାହି, କୁମ୍ଭାର ସାହି ଓ ଦେହୁରୀ ସାହିରେ ଦୀର୍ଘ 8 ମାସ ହେବ ଏଭଳି ସମସ୍ୟା ଲାଗି ରହିଛି। ଫଳରେ ମହିଳାମାନେ ବାଧ୍ୟ ହୋଇ ନଦୀ କୂଳରେ ଚୁଆ ଖୋଳି ସେଠାକାର ପାଣି ବ୍ୟବହାର କରୁଛନ୍ତି। ଗ୍ରାମ୍ୟ ଜଳଯୋଗାଣ ବିଭାଗର ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନାହିଁ। ତୁରନ୍ତ ସମସ୍ୟାର ସମାଧାନ ଦାବି କରିଛନ୍ତି ଆନ୍ଦୋଳନକାରୀ ମହିଳାମାନେ।
ଘଷିପୁରା ତାର ପାଣିର ଆମର ବହୁତ ଅସୁବିଧା ରହୁଛି। ଚୁଆ ପାଣି କରିକି ଆମେ ପାଣି ଆଣିକି ଖାଉଛୁ, ପାଣି ପିଇକି ରୋଗରେ ପଡ଼ୁଛୁ। ଆମ କଥା କେହି ବୁଝିବାର ନାହିଁ। ସରପଞ୍ଚକୁ ଲିଖିତ ଆକାର ଜଣାଇନୁ, ବ୍ଲକକୁ ଆସିକି ଲିଖିତ ଆକାର ଜଣାଇବା ପରେ ବି ସୁଦ୍ଧାକେ ଚୋରା ପାଣି ବେପାର କରୁଛନ୍ତି। ତାହେଲେ ଆମେ ପାଣି ଟୋପେ ପାଇମୁ କେମିତି, ବଞ୍ଚିମୁ କେମିତି? ପାଣିଟା ହେଲା ମୁଖ୍ୟ କାରଣ। କାରଣ ଆମକୁ ଯାଇକି ଫାଷ୍ଟ କହୁଛନ୍ତି ଯେ ତମେ ଚାବି ପକେଇଲା ପରେ ତମର ଭୁଲ। ଯଦି ଆମର ଭୁଲ, ତାହେଲେ ପାଣି ବେପାର ଯେଉଁମାନେ କରୁଛନ୍ତି ତାଙ୍କର ଏଟା କେମିତି ଠିକ୍ ହେଉଛି ନା? କହୁଛନ୍ତି ମା ମାନେ ତମେ ଭୁଲ କରୁଛ, ତମେ ଅସମ୍ମାନ କରୁଛ, ଜାତି ଗୋତ୍ର ଖୋଲିକି କହୁଛନ୍ତି। ପାଣ ସ୍ତ୍ରୀ ଲୋକଙ୍କର ଇଜ୍ଜତ ନାହିଁ। ଯଦି ଇଜ୍ଜତଟା କ'ଣ ଆମକୁ ଶିଖେଇ ଦେଉନାହାନ୍ତି ଇଜ୍ଜତ କେମିତି କରାଯାଏ, ଆମେ ସେଇଭଳି ବ୍ୟବହାର ରହିବୁ ନା।
ପାଣି ନାଗି ଆମର ବହୁତ ସମସ୍ୟା। ପାଣି ଯାଇକି 2 କିଲୋମିଟର ପାଣି ଆଣିବି। ମୁଁ ଗୋଟେ ରୋଗୀ ମଣିଷ, ମୁଁ ଅପରେସନ ମଣିଷ। ଆଣିଛି ଏଇ ଏଡ଼ିକି ଠେକିରେ ଆଣିମି, କେତେ ହେଲେ ଜିମି ପାଣି ପାଇଁ? ଏଇଥି ନାଗି ଆମେ ପାଣି ନାଗି ଏତିକି ଇଏ କରୁଛୁ। ଯଦି ଦୟା କରିବ, ମୁଁ ଏଇ ରୋଗୀ ଲୋକଟା ନାଗି ମୋର ଗୋଟେ ଟ୍ୟୁବୱେଲ ମୋର
ଏଇ ଜିନିଷ ପାଇଁ ଆଗରୁ ବି ଆସିଥିଲା। ସେଇଟା ପାଇଁ ଆମର RWSS SDO, RWSS AE ଯାଇଥିଲେ ୟାର ଏନକ୍ୱାରି ପାଇଁ ଏବଂ ସେ ମଧ୍ୟ ଜଣେଇଥିଲେ ଏଇ ଜିନିଷଟା। କିନ୍ତୁ ଯେହେତୁ ତାଙ୍କ ଗାଁବାସୀ ଆସିକି ମଧ୍ୟ ଆଉ ଥରେ ଅଭିଯୋଗ କରିଛନ୍ତି, ଏହାକୁ ମୁଁ ନିଜେ ପର୍ସନାଲି ଦେଖିବି ଆଉ ତାଙ୍କର ପାଣିର ଇସ୍ୟୁଜ୍ ଅଛି, ତାକୁ ସର୍ଟ ଆଉଟ୍ କରିବି ଏବଂ ଅଲଗା ବି ବହୁତ କିଛି ଇସ୍ୟୁଜ୍ ସେମାନେ ଜଣେଇଛନ୍ତି, ତା ରିଲେଟେଡ଼୍ ବି ଆମେ ପଦକ୍ଷେପ ନେବୁ।
କେତେ ଦିନ ଭିତରେ?
ପାଣି ସମସ୍ୟା ଯେହେତୁ ଏଇଟା RWSS ସହିତ ବି ଅଛି, ମୁଁ ଏନକ୍ୱାରି କରିକି ଇମିଡ଼ିଏଟଲି ତାକୁ ସର୍ଟ ଆଉଟ୍ କରିବି।
ତେବେ ସମ୍ପର୍କରେ ପୂର୍ବରୁ ଅଭିଯୋଗ ପାଇଥିବା କହିବା ସହ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ସହ ଆଲୋଚନା ପରେ ଖୁବ୍ ଶୀଘ୍ର ପାଣି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଘଷିପୁରା ବିଡିଓ। ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।